ଆମେମାନେ କୌଣସି ବି କାର୍ଯ୍ୟ କଲେ ଆମ ପାଇଁ ଗୁରୁ ଆବଶ୍ୟକ ବା ଶିକ୍ଷକ ନିହାତି ଆବଶ୍ୟକ। ପାଠ ପଢ଼ିବା ଠାରୁ ଆରମ୍ଭ କରି ହେଉ, ନହେଲେ ଯେକୌଣସି କାର୍ଯ୍ୟରେ ହେଉ, କେହି ନା କେହି ଜଣେ ଶିକ୍ଷକ ଆମର ଅଛନ୍ତି। ତତ୍କାଳୀନ ସମୟରେ ପିଲା ସ୍କୁଲରେ ପାଠ ପଢ଼ିକି ଟ୍ୟୁସନ୍ ହେବାକୁ ପଇସା ନଥାଏ, ପିଲା ଫାର୍ଷ୍ଟ ଡିଭିଜନ ପାସ୍ କରିକି ବହୁତ ବଡ଼ ବଡ଼ ଅଫିସର ହେଉଥିଲେ। ଏମିତି ପିଲା ଅଛନ୍ତି ଟ୍ୟୁସନ୍ କ'ଣ ଜାଣୁନଥିଲେ। ଏଇଲେ ପିଲା ଟ୍ୟୁସନ୍ ନହେଲେ ପାଠ ପଢ଼ି ପାରୁନାହାନ୍ତି, କାରଣ ସେ ଶିକ୍ଷକଙ୍କୁ ଆଗ ଶିକ୍ଷା ଦେବା ଦରକାର। ଏହି ପରିପ୍ରେକ୍ଷୀରେ ଆପଣ ଗୋଟିଏ ଭଲ କଥା ଶୁଣନ୍ତୁ। ଗୋଟେ ବିଦ୍ୟାଳୟରେ ଥାନ୍ତି ଅମନଯୋଗୀ ଶିକ୍ଷକ। ପାଠ ପିଲାଙ୍କୁ ପଢ଼େଇବେ, ମନ ଦିଅନ୍ତିନି। ପିଲାଙ୍କୁ କୁହନ୍ତି ତମେ ତମର ପଢ଼, ସିଏ ତାଙ୍କର ପଢ଼ିବେ, ସେ ତାଙ୍କର ପରୀକ୍ଷା ଦେବେ, ଯାହା ଲେଖିବେ ଲେଖିବେ। ଏମିତି କିଛି ଦିନ ଗଲା ପରେ ଜଣେ ଛାତ୍ର ଠିଆ ହେଇ କହିଲା, ସାର୍ ମୁଁ ଆଜି ଗୋଟେ ଗପ କହିବି। ନା କ'ଣ ତୁ ଗପ କହିବୁ? ହଉ କହ। ପିଲାଟି ଗପ କହିବା ଆରମ୍ଭ କଲା। ଥରେ ଗୋଟିଏ ଦୋକାନକୁ ମାଆଙ୍କ ସାଙ୍ଗରେ 5 ବର୍ଷର ଗୋଟିଏ ବାଳକ ଯାଇଥାଏ କିଛି ସଉଦା ଆଣିବା ପାଇଁ। ମା ତାଙ୍କର ଦୋକାନରେ ଏଣେ ତେଣେ ବୁଲି ଜିନିଷ ବାଛିବାରେ ଲାଗିଛନ୍ତି। ପିଲାଟି ତାର ଖେଳୁଛି, ମନ ଖୁସିରେ ଆନନ୍ଦରେ ନାଚୁଛି, ଖେଳୁଛି। ବହୁତ ସମୟ ହେଲା ସେ ଦୋକାନୀ ଜଣକ ସେ ପିଲାଟିକୁ ଦେଖୁଛନ୍ତି, ପିଲାଟି ଖେଳୁଛି। ସେ ପିଲାଟିର ଖେଳରେ ଖୁସି ହେଇ ସେ ପିଲାଟି ଡଉଲ ଡାଉଲ ହେଇଛି, ତା ପ୍ରତି ତାଙ୍କର ମନ ଆକୃଷ୍ଟ ରହିଛି, ଖୁସିରେ ତାକୁ ଡାକିଲେ, ସେ ଶୁଣୁନି, ଖେଳୁଛି। ନିଜେ କ'ଣ କଲେ, ଗୋଟିଏ ଚକୋଲେଟ୍ ଡବାଟିଏ ନେଇକି ଦୋକାନୀ କହିଲେ, ନେ ବାପା ଏଥିରୁ ଚକୋଲେଟ୍ ନେ। ସେ ପିଲାଟି କିଛି ଶୁଣିବାର ନାହିଁ। ତାକୁ ଆଉ ଥରେ ଡାକିଲେ, ଆରେ ବାପା ନେ ଚକୋଲେଟ୍ ନେ। ସେ ସେମିତି ନ ଶୁଣିଲା ଭଳିଆ ଖେଳିଲା, ମୋଟେ ଚାହିଁଲାନି, ଶୁଣିଲାନି, ଖେଳିବାରେ ଲାଗିଲା। ଏଥର ମା ଆସିକି ପହଞ୍ଚିଲେ। ତା ମା ଯେତେବେଳେ ଆସି ପହଞ୍ଚିଲେ, ଆରେ ବାପ ଆଉ ଅଙ୍କଲ ଦେଉଛନ୍ତି ଚକୋଲେଟ୍ ନଉନୁ। ସେ କଥା ବି ସେ ଶୁଣିବାର ନାହିଁ। ସେ ପିଲା ଡେଇଁଲା, ଖେଳୁଛି। ଆଶ୍ଚର୍ଯ୍ୟ ଲାଗୁଛି, କ'ଣ ଇଏ ମୋଟେ ଶୁଣୁନି, ସେ ପିଲା ଖେଳୁଛି। କେତେବେଳକୁ ନିଜେ ତା ମା କହିଲେ, ହଉ ବାପା ଏଥର ଖେଳ ବନ୍ଦ କରେ, ଆମେ ଏଥର ଯିବା, ଘରକୁ ଯିବା, ଆମର କିଣାକିଣି ସରିଲାଣି। ନା ହଉ ଚାଲ। ଏତିକି କହିଲା ବେଳକୁ ଏଇ ଯେଉଁ ଦୋକାନୀ ଜଣକ ଚକୋଲେଟ୍ ଡବାର ମୁହଁଟି ଖୋଲିଲେ। ମୁହଁଟି ଖୋଲି ତାଙ୍କ ହାତରେ ମୁଠାଏ ଚକୋଲେଟ୍ ତା ହାତରେ ଧରେଇ ଦେଲେ। ଯେତେବେଳେ ମୁଠାଏ ଚକୋଲେଟ୍ ସେ ପିଲାଟି ହାତରେ ଧରେଇ ଦେଲେ, ପିଲାଟି ତ ଯାହା ଧରିଲା ଧରିଲା, ସାର୍ଟରେ ଏମିତି ସାର୍ଟରେ ରଖିଦେଲା। ରଖି ସାରିକି ଆଉ ଗୋଟେ ହାତ ବଢ଼େଇ ଦେଲା। ଯେମିତି ଆଉ ଗୋଟେ ହାତ ବଢ଼େଇ ଦେଇଛି, ଖୁସିରେ ଦୋକାନୀ ଜଣକ ତାକୁ ଆଉ ମୁଠେ ଚକୋଲେଟ୍ ଦେଲେ। ଯେତେବେଳେ ଚକୋଲେଟ୍ ଦେଇ ସାରିଲେ, ସେତକ ସବୁ ରଖିଦେଲା, ଗୋଟିଏ ଆଗ ପାଟିରେ ପକେଇଦେଲା, କହିଲା ମା ଆକୁ ସବୁ ରଖ, ଇଏ ମୋର ଚକୋଲେଟ୍ ଖିଆ, ପିଲାମାନଙ୍କୁ ସାଙ୍ଗମାନଙ୍କୁ ବି ବାଣ୍ଟିବି। ମା କହିଲେ, ହରେ ପୁଅ, ଅଙ୍କଲ ତୋତେ ଏତେ ପର୍ଯ୍ୟନ୍ତ ଡାକ ପକଉଥିଲେ ପୁଅର ଚକୋଲେଟ୍ ଗୋଟେ ଦେବା ପାଇଁ ଖୁସିରେ, ତୁ ତାଙ୍କ ଖୁସି ଟିକେ ରଖିପାରୁନଥିଲୁ? ନା ମା, ମୁଁ କହିବି କ'ଣ ଯେ, ମୋତେ ଅଙ୍କଲ କହିଛନ୍ତି, ମୋତେ ଶୁଭିଛି, କିନ୍ତୁ ମୁଁ କାହିଁ ନେଉନଥିଲି ଜାଣିଛ? ମୋର ଏଇ ଯେଉଁ ଛୋଟିଆ ହାତଟା ମୋତେ ଡବାଟି ଦେଖେଇଦେଲେ, ନେ, ଏଥିରୁ ମୁଁ କେତୁଟା କାଢ଼ିଥାନ୍ତି ଏଇ ଛୋଟିଆ ହାତରେ, କିନ୍ତୁ ଅଙ୍କଲ ଯେତେବେଳେ ଦେଲେ ମୋତେ ମୁଠାଏ ଚକୋଲେଟ୍ ଦେଲେ, ତାଙ୍କ ହାତରେ ମୁଠାଏ, ରଖିବାକୁ ଜାଗା ପାଇଲିନି, ଏଠି ସାର୍ଟ ପକେଟରେ ଏଠି ସେଠି ରଖିସାରିଲିଣି। ପୁଣି ମୋ ମନ ଲୋଭ ହେଲା, ମୁଁ ଆଉ ଗୋଟେ ହାତ ବଢ଼େଇ ଦେଲି। ସମସ୍ତେ ତାଳି ମାରି ହସିଲେ, କିନ୍ତୁ ସେଠି ଶିକ୍ଷକ କହିଲେ, ଏକଥା ମୋତେ କହିବାର ଅର୍ଥ, ଏଠି ଏ କଥାଟି ଆପଣଙ୍କୁ କହିବାର ଅର୍ଥ ଏଇଆ ଯେ ସାର୍ ଆପଣ ଯଦି ଆମକୁ ପାଠ ପଢ଼େଇବେ ଆମେ ବହୁତ ଖୁସିରେ ପଢ଼ିବୁ, ଆପଣ ଅଧିକ ପଢ଼େଇବେ। ଆମେ ଆମ ନିଜ ମନକୁ ପଢ଼ୁଛୁ, କ'ଣ ବା ପଢ଼ିବୁ? ସେ ପିଲାଟିର ଛୋଟିଆ ହାତରେ ଚକୋଲେଟ୍ ନେବା ଯାହା, ମୁଠେ ଚକୋଲେଟ୍ ଦୋକାନୀ ଦେବା ଯାହା, ଆପଣ ଆମମାନଙ୍କୁ ପଢ଼େଇବା ସେଇଆ, ଆମେ ମୁଠେ ଚକୋଲେଟ୍ ଆପଣଙ୍କଠୁ ପାଇପାରିବୁ, ଯାହାଫଳରେ କି ଆଉ ମୁଠେ ପାଇଁ ଆମେ ହାତ ବଢ଼େଇ ଦେବୁ, ଆପଣଙ୍କଠୁ ଆଉ କିଛି ବୁଝିବାକୁ ଇଚ୍ଛା କରିବୁ। କିନ୍ତୁ ଆପଣ ତ ମନ ଦେଉନାହାନ୍ତି। ଆଉ ଆମ ଭିତରେ ପିଲା କ'ଣ ପାଇଁ ଖେଳକୁଦରେ ନ ନାଚିକି ସେ ଛୋଟିଆ ହାତରେ ବଢ଼ି କ'ଣଟା ପାଇବେ, କ'ଣ ପଢ଼ିବେ? ତେଣୁ ଆମେ ସବୁ ଖେଳୁଛୁ। କୁହାଯାଏ ସେଦିନ ଶିକ୍ଷକଙ୍କର ଆଖି ଖୋଲି ଯାଇଥିଲା ଏବଂ ନିଜକୁ ନିଜେ ଧନ୍ୟ ମନେ କରିଥିଲେ, ଏଭଳି ଗୋଟେ ଛାତ୍ର ଆମ ବିଦ୍ୟାଳୟରେ ପାଠ ପଢ଼ୁଛି। ଆଉ ତାଙ୍କ ଅମନଯୋଗ ପାଠପଢ଼ାରେ ମନୋଯୋଗ ଦେଇଥିଲେ ଆଉ ପିଲାମାନଙ୍କୁ ପଢ଼େଇଥିଲେ, ପିଲାମାନେ ମଧ୍ୟ କୃତ୍ୟକୃତ୍ୟ ହୋଇଥିଲେ।
ତେବେ ଦର୍ଶକ ବନ୍ଧୁ, ଏକଥା କହିବାର ଅର୍ଥ, ଆଜିର ତାରିଖରେ ପିଲାମାନଙ୍କ ପାଇଁ ପରିବାର ରୂପକ ପ୍ରଥମ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଆଉ ପ୍ରଧାନ ଶିକ୍ଷକ ମଧ୍ୟ ବାପା ଆଉ ମା। ବିଦ୍ୟାଳୟରେ ଯାହା ପଢ଼ିକି ଆସିଲେ, କ'ଣ ପଢ଼ିଲେ, କେତେ ପଢ଼ିଲେ, କେମିତି ପଢ଼ିଲେ, ତାର ତଦାରଖ ନିହାତି ଦେବା ଦରକାର, ନା କି ଟ୍ୟୁସନରେ କ'ଣ ପଢ଼ୁଛି ପିଲାକୁ ଛାଡ଼ିଦେଲେ ଆମ କାମ ସରିଲା। ସେ ଚିନ୍ତା ନ କରି ପିଲାମାନଙ୍କ ପାଠପଢ଼ା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ।